ମନ୍ଦିର ପରିସରରେ ଗାଡ଼ି ଧରି ପଶି ଆସିଲେ ବିଧାୟକଙ୍କ ପୁଅ। ଗୋଟେ କି ଦୁଇଟା ନୁହଁ, ମାଳ ମାଳ ଗାଡ଼ି ଧରି ମହାକାଳ ମନ୍ଦିର ପରିସରରେ ବିଧାୟକଙ୍କ ପୁଅ ପଶି ଆସିଲେ। ନିଜ କନଭୟ ସହ ମନ୍ଦିର ପରିସରରେ ପଶି ମହାକାଳଙ୍କୁ ଦର୍ଶନ କରିବାକୁ ଗଲେ ବିଧାୟକଙ୍କ ପୁଅ। ମଧ୍ୟପ୍ରଦେଶ ଉଜ୍ଜୈନ ମହାକାଳ ମନ୍ଦିର ପରିସରରେ ସୁରକ୍ଷାରେ ଏଭଳି କିଛି ବଡ଼ ଧରଣର ତ୍ରୁଟି ହୋଇଥିବା ସାମ୍ନାକୁ ଆସିଛି, ଯାହାକୁ ନେଇ ଆକ୍ସନ ମୋଡକୁ ଆସିଯାଇଛି ପୁଲିସ। ବିଜେପି ବିଧାୟକଙ୍କ ପୁଅ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଶୁକ୍ରବାର ଦିନ ଘଟିଥିଲା ଏହି ଘଟଣା। ନାଗପଞ୍ଚମୀ ଅବସରରେ ଲକ୍ଷ ଲକ୍ଷ ଭକ୍ତ ମହାକାଳ ମନ୍ଦିରରେ ଏକାଠି ହୋଇଥିଲେ। ଏହି ସମୟରେ ମହାକାଳ ମନ୍ଦିର ପରିସରର ସୁରକ୍ଷା ବ୍ୟବସ୍ଥାକୁ ଖାତିର ନ କରି ଦେବାସରୁ ବିଜେପି ବିଧାୟକ ଗାୟତ୍ରୀ ରାଜ ପନୱାରଙ୍କ ପୁଅ ବିକ୍ରମ ସିଂ ପନୱାର ତାଙ୍କ କନଭୟ ସହ ମହାକାଳ ମନ୍ଦିର ପରିସରରେ ପ୍ରବେଶ କରିଥିଲେ। ତେବେ ଏହି ଘଟଣା ଘଟିବା ପରେ ସେଠାରେ ଥିବା ପ୍ରଶାସନିକ ଅଧିକାରୀ ରାଗି ଯାଇଥିଲେ। ବିଧାୟକଙ୍କ ପୁଅ ମନ୍ଦିର ଭିତରକୁ ଯାଇ କନଭୟ ସିଧା ନିୟନ୍ତ୍ରଣ କକ୍ଷ ଦେଇ ମହାକାଳ ଲୋକ ପରିସର ଏବଂ ପରେ ମାନସରୋବର ଯାଏଁ ପହଞ୍ଚି ଯାଇଥିଲେ। ଏହି ସମୟରେ ସେଠାରେ ନିୟୋଜିତ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ସେମାନେ ଗାଡ଼ିଗୁଡ଼ିକୁ ଅଟକାଇବାକୁ ଖୁବ୍ ଚେଷ୍ଟା କରିଥିଲେ। ଏହାକୁ ନେଇ ପୋଲିସ ଅଧିକାରୀଙ୍କ ସହ ଗାଡ଼ି ଡ୍ରାଇଭରଙ୍କର ପାଟିତୁଣ୍ଡ ହୋଇଥିଲା। ପରେ ଡିଏମ୍ ଓ ଏସ୍ପି କନଭୟର ଗାଡ଼ିଗୁଡ଼ିକୁ ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁଲିସ ବିଧାୟକଙ୍କ ପୁଅ କନଭୟରେ ସାମିଲ ଚାରିଟି ଗାଡ଼ିକୁ ଏବେ ଜବତ କରିଛି। ମହାକାଳ ମନ୍ଦିର ପରିସରକୁ ଭିଆଇପି ଗାଡ଼ି ପ୍ରବେଶ ଉପରେ ମଧ୍ୟ ପ୍ରତିବନ୍ଧକ ରହିଛି। ମହାକାଳ ଲୋକ ପରିସରରୁ ଭିଆଇପି ବ୍ୟକ୍ତିଙ୍କୁ ପାଦରେ ଚାଲି ଚାଲି ମନ୍ଦିରକୁ ପଠାଯାଇଥାଏ। କିନ୍ତୁ ବିଧାୟକଙ୍କ ପୁଅ ଏହି ନିୟମକୁ ଖାତିର କରିନଥିଲେ। ଆଉ ପୁଅ ଲାଗି ଅଡୁଆରେ ପଡ଼ିଯାଇଛନ୍ତି ବିଧାୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।